କାଣା ଖାଉଛ ଧନ? ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ ସୋମବାର। ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆନିଭର୍ସରୀ କେନ୍ତା କରି ପାଳନ କଲେ ଯେ ବହୁତ ସିମ୍ପଲ୍, କିଛି ବି ନି କରି। ଆଉ ଦିହି ତାର ଟିକେ ଖରାପ ରହୁଛେ, ଆଉ ଡକ୍ଟର ତ ବେଡ୍ ରେଷ୍ଟ କହିଛନ୍ ବେଲେ ନିକେ ସେଥିର୍ଲାଗି ଆଉ କିଛି କରବାକେ ମନ୍ ନି ଲାଗ୍ବାର୍। ଆଉ ଏତ୍କି ବାନ୍ତି ହଉଛେ ନିକେ ତାର୍ ତଣ୍ଟିରୁ ପୁରାପୁରି ବ୍ଲଡ଼୍ ବାହାରି ଯାଉଛେ, ତଣ୍ଟି ଫାଟି କରି ଏନ୍ତା ଟାଇପ୍ର ବାନ୍ତି ହଉଛେ। ବେଲେ କେନ୍କେ ଆନିଭର୍ସରୀ ମନେଇଯିବେ, କାଣା କରବେ, କିଛି ବି ଆରୁ ବୁଝାସୁଝା କିଛି ନି ପଡ଼ଲାନ। ଆଉ ଆର ବର୍ଷ ଦେଖମା, ସବୁ ଠିକ୍ ଠାକ୍ ଥିବା ବେଲେ ନିକେ ଭଲସେ ଆମେ ଆନିଭର୍ସରୀ ମନାମୁ। ତାକର୍ ଫାଷ୍ଟଟା ତ ମନାବାର୍ କଥା, ବାକି ମନଉନି ମନଉନି କେଁ ଫାଷ୍ଟ ଆନିଭର୍ସରୀ ତ ସେଲିବ୍ରେଟ୍ କରବାର୍ କଥା, ବାକି କାଁ କରବେ, ଛାଡ଼ୁନ୍। ତ ମୁଇଁ ତ ମୋର୍ ଗଧା ପଧା ସାରିଲିନ, ଆଉ ଇହାଦେ ନିକେ 9:30 ବାଜିଲାନ, ଯୋଉ ତଲକେ ଯିମା, ତଲେ ରନ୍ଧା ବଢ଼ା କରବାର୍ ଅଛେ। ହେଇ ଡେଲି ରୁଟିନ୍ ଷ୍ଟାର୍ଟ, ରନ୍ଧା ବଢ଼ା କର, ଖାଅ ପିଅ, ଛୁଆ ସଙ୍କଲ, ଆଉ କାମ ଖତମ। ଆଉ ଆମର୍ ହାଉସ୍ ୱାଇଫ୍ ମାନଙ୍କର ନିକେ ପୁରା ଇଟା ଏକା କାମ ଥିସି, ବହୁତ ସାରା ଟେନସନ୍ ଘରର୍। ତ ଚାଲୁନ୍ ଯିମା ତଲକେ। ଇଟା ଦେଖୁନ୍, ତଲକେ ପଲେଇ ଆସ୍ଲିନ, ଆଉ ଇଟା ସବୁ ତୁନ୍ ଶାଗ୍ ଅନା ହେଇଛେ, କାଣା ରାନ୍ଧମୁ ଯେ କିଛି ଡିସାଇଡ୍ ନି କରବାର୍ ତାଲି। ଆଉ ଇଟା ସବୁ ଭରା ଭୁରି କରୁଛୁଁ। ଆଉ ଦେଖୁନ୍, କଙ୍କଡ଼ୋ ବି ମିଲଲାନ, ଆଉ ନୂଆ ନୂଆ କଙ୍କଡ଼ୋ ଭଜା ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଆଉ ମତେ ଦେଶୀ କଙ୍କଡ଼ୋରୁ ନିକେ ଏନ୍ତା କଙ୍କଡ଼ୋ ବେଶୀ ଭଲ୍ ଲାଗ୍ସି, ଯେନ୍ ବିଦେଶୀ ବାଲା ବଡ଼ ବଡ଼ଟା ଯେନ୍ ଆଏସି। ଆଉ ଆଜି ନିକେ କଙ୍କଡ଼ୋ ପୁଟଲ୍ ଚିପ୍ସ କର୍ମା। ଆଉ କଙ୍କଡ଼ୋ ଆନଲେ କଙ୍କଡ଼ୋ ହିଁ ଭଜା ଭଲ୍ ଲାଗ୍ସି, ଅଲଗା ତରକାରୀ ପତର୍ କଲେ ବି ଭଲ୍ ନାଇଁ ଲାଗେ। ବାକି ମୁଇଁ ଆପଣମାନଙ୍କର ସାଙ୍ଗେ ତରକାରୀ ମାନେ ସେୟାର କର୍ମି। ଆର୍ ମୋର୍ ରଶ୍ମି କୁକିଂ ଚ୍ୟାନେଲ୍ରେ ନିକେ ବହୁତ ସାରା କଙ୍କଡ଼ୋର ରେସିପି ବି ପାଇପାରବେ। ଆଉ ଏଥର ବି ବହୁତ ସାରା ରେସିପି ଦେମି ଆପଣମାନଙ୍କୁ, କଙ୍କଡ଼ୋ ଭଲସେ ମିଲୁ ତାଲି। ଆଉ ଏଇଟା ଦେଖୁନ୍, ଭାଜି ଶାଗ୍ ଅନା ହେଇଛେ ଆଜି। ତ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲୁନ। ଆଉ ଆଜି ଦେଖୁନ୍, ଭଜା ଭୁଜି ବନାମୁ, ପହେଲା ପୁଟଲ୍ ଆର୍ କଙ୍କଡ଼ୋ। ଆଉ ଦାଏଲ୍, ଶାଗ୍ ହେଟା ମାନେ ଏକା ରନ୍ଧା ହଉଛେ। ଆଉ ଏଇଟା ତ ଖରା ଦିନ, ପଖାଲ୍ ଟିକେ ସମସ୍ତେ ଖାଉଛନ୍। ଆଉ ଭଜା ଭୁଜି ଟିକେ ହେଇଗଲେ ନିକେ ପଖାଲ୍ ଚଲି ଯାଏସି। ଆଉ ଦେଖୁନ୍, ଏଇଟା ଦହି ବୁନ୍ଦି, ଦାଏଲ୍, ଶାଗ୍ ଆଉ ଭଜା, ଏତ୍କି ଏକା ରନ୍ଧା ହେଇଛେ ଆଜି। ହେଟା କାଲିର ଦାଏଲ୍ ଟିକେ ଥିଲା ହେଟା, ବେଲେ ହେଟା ଗରମ କରିକି ଖାଇଦେମୁ ବୋଲି ବାହାର କରିଛୁ।
ନାନ, ନାନ, ଗାଁ ଗଲା, ଗାଁ ଗଲା। ହିତି। ମମି ନାନ, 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 ଗାଁ ଗଲା, ଗାଁ ଗଲା, ଗାଁ ଗଲା, ଗାଁ ଗଲା। ଖାଇଛେ, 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 ଖାଇଛେ। ହିଦି। ମାମୁନ୍ ନାନ, ନାନ। ହିଦି। ମାମୁନ୍ ଖାଇଛେ। ହିଦି। ଏ ଭାତ କିଏ ଖାବା? ମାମୁନ୍ ଖାବା। ଏ ହିଦି। ମାମୁନ୍ ନାନ, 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 ଗାଁ ଗଲା, ଗାଁ ଗଲା, ଗାଁ ଗଲା। ମାମୁନ୍ ନାନ, ନାନ, ନାନ। ହିଦି। ଆସ ଯିମା ଆସ। ଦି ନିକେ ଯିମା ଆସ। ଦି। ତଲେ ରନ୍ଧା ବଢ଼ା ସରଲାନ ସବୁ, ଆଉ ନାନୀ ବ୍ୟାଙ୍କ ଯାଇଛନ୍ ଦାଦା ସାଙ୍ଗେ, ସେଥିର୍ ଲାଗି ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିଦେଲୁ। ତାପରେ ଏଇଟା ଉପରେ ମୁଇଁ ବାଇଗଣ ଖଟା ବନାମି, ତ ଉପରକେ ଏଇଟା ପଲେଇ ଆସଲିନ। ଏ ନି କର, ଯା ଟିକେ କପଡ଼ାରେ କାଚି ଦେସିନ୍। ଯା ଦିଦି ପାଖେ ଯା, ଡ୍ୟାନ୍ସ କରବ, ଯ। ଯ। ଦି ଗଲାନ, ମାମ୍ ନେଲାନ, ମାମ୍ ନେଲାନ, ଯ, ଯ। ଦି ମାମ୍ ନେଲାନ, ଯ। ଯ, ଯ, ଯ। ଯ, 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 ଦୌଡ଼, ଦୌଡ଼, ଦୌଡ଼। ହ୍ୟାଲୋ ଫ୍ରେଣ୍ଡସ୍, ତ ତଲ ରନ୍ଧା ବଢ଼ା ସରିଲା ପରେ ମୁଇଁ ଆସଲି, ଫେର୍ ଉପରେ ବାଇଗଣ ଖଟା ବନଉଛେଁ। ତ ବାଇଗଣ ଖଟା ନିହେଲେ ବାଇଗଣ ଆଚାର ବି କହିପାରବେ। ଆଉ ଥରେ ଏନ୍ତା କରି ବନେଇକରି ଦେଖୁନ୍, କେତେ ଟେଷ୍ଟ ଲାଗ୍ବା ଯେ। ଆଉ ଭୁଜି ମାନଙ୍କୁ ଯେନ୍ ବନା ହେସି ନି କେଁ, ପୁରା ସେ ଷ୍ଟାଇଲରେ। ଆଉ କିଛି ଜିନିଷ୍ ପତ୍ର କିଛି ଦରକାର ନାଇଁ ଏଥିର୍ ଲାଗି, ପୁରା ସିମ୍ପଲ୍, ସହଜ ଆକାରରେ ନିକେ ମୁଇଁ ବନେଇଛେଁ ଆଚାର। ତ ଆପଣମାନେ ନିଶ୍ଚୟ ଟ୍ରାଏ କରବେ। ଆଉ ମୋର୍ ରଶ୍ମି କୁକିଂ ଚ୍ୟାନେଲ୍ ଯେନ୍ ଅଛେ ନିକେ, ତାହାକେ ବି ଟିକେ ପ୍ଲିଜ୍ ସପୋର୍ଟ କରୁନ୍। ଆଉ ସେନ୍କେ ଯାଇକରି ଭିଡ଼ିଓ ମାନେ ଦେଖୁନ୍, ନୂଆ ନୂଆ ଭିଡ଼ିଓ ମାନେ ପାଇପାରବେ। ଆଉ କାଣା ମାମ କରବ? ଆମେ ଯାଉଛୁ ହାବୁ କର୍ମୁ ଇହାଦେ, ନା ବେଟା, ହାବୁ କର୍ମା? ହାବୁ କଲେ ନାଇଁ ନାଇଁ ବୋଲସି ଖାଲି, ମାଡ଼ମୁଡ଼ି ଖାଇକରି ହାବୁ କରସି।
ଇଟା ଦେଖୁନ୍, ଆଉ ମୁଇଁ ଇଟା ଖାଇ ବସିଛେଁ। ଆଉ ଆଜି ଆପଣମାନଙ୍କର ସାଙ୍ଗେ ଆଉ ସେୟାର ନି କରିନ କାଣା କାଣା ରନ୍ଧା ହେଇଥିଲା ଯେ। ଆଉ ଏଇଟା ତ ଭାତ ଏ। ଆଉ ଏଇଟା ଦେଖୁନ୍, ବାଇଗଣ ଖଟା ଯେନ୍ଟା ମୁଇଁ ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ଗଧ ଶାଗ, ଆଉ ଏଇଟା ମୁନଗା ଶାଗ, ଆଉ ଚିପ୍ସ, ଆଉ କାଲିର ତରକାରୀ ଯେନ୍ ଥିଲା, ମନ୍ଦିରର ତରକାରୀଟା ଅଗଲି ଥିଲା, ତ ସେଟା ଖାଉଛେଁ। ଇଶାର ବାପା ପଖାଲ ଖାଇମି ବୋଇଲେ, ତ ସେ ଶାଗ ଭଜା ଆଉ ବଡ଼ି ଦୁଇଟା ଭାଜିଦେମି, ଆଉ ସେ ପଖାଲ ଖାଇବେ, ଅଲଗା କିଛି ତ ଖାନ୍ନି। ତ ଏଇଟା ମୁଇଁ ବାଇଗଣ ଖଟା ଦେଖଉଛେଁ, ବହୁତ ଟେଷ୍ଟି ଲାଗୁଥିଲା। କାଲି ନିକେ ଗୋଟେ ଭଉଣୀଟେ କମେଣ୍ଟ କରିଥିଲେ, ଆଉ ଦିଦି, ତମର ହଜବେଣ୍ଡ କାଣା କରସନ୍ ବୋଲିକିରି, କେଡ଼େ ସୁନ୍ଦର ସେ। ମୁଇଁ ବି ତାଙ୍କୁ ରିପ୍ଲାଏ କରିଥିତି। ଆଉ ଗୋଟେ ମ୍ୟାଡ଼ାମ୍ ଆସିକରି ନିକେ ସେନେ ରିପ୍ଲାଏ କରୁଛନ୍, ଆଉ ତାର୍ ହଜବେଣ୍ଡ କିଛି ନାଇଁ କରେ, ଇଆଡ଼ୁ ସିଆଡ଼ୁ କମେଣ୍ଟ ମାନେ ଦଉଛନ୍। ଯଦି ମୋର୍ ହଜବେଣ୍ଡ ଯଦି କିଛି ନାଇଁ କରିଥିତେ ବେଲେ ଆମେ ଇହାଦେ ଭୁକେ ମରତୁଁ। ମୋର୍ ଦୁଇ ଦୁଇଟା ଛୁଆ ଅଛନ୍। ଆଜିକାଲି ଜମାନାରେ ଦୁଇଟା ଛୁଆ କି ପଢ଼ାପୁଢ଼ି କରବାରଟା, ତାପରେ ଘର ଚଲାବାରଟା କେତେ ମୁସ୍କିଲ ଯେ ନିକେ ସେଟା ମାନେ ସମସ୍ତେ ଜାନିଛନ୍। ଇହାଦେ ସାନ୍ ଛୁଆ ଅଛେ, ସାନ୍ ଛୁଆର ବହୁତ ଖର୍ଚ୍ଚା। ତାପରେ ମୋର୍ ବଡ଼ ଛୁଆ ବି ତାର୍ 9 କ୍ଲାସ୍ ହେଲାନ, ପଢ଼ାପୁଢ଼ି କେତେ ଖର୍ଚ୍ଚା ହଉଛେ ଜାନୁଛନ୍। ତାପରେ ନିକେ ମୁଇଁ ଯେନ୍ ପଇସା ମୋର୍ କମାସି ନିକେ, ୟୁଟ୍ୟୁବ୍ରୁ ଲାଖ ଲାଖ ଟଙ୍କା ପଇସା ନି କମେ, ଯେନ୍ 2-4 ହଜାର ଯେତ୍କି ବି ପଇସା ମିଲ୍ସି, ସେଟା ଆପଣମାନେ ଜାନୁଥିବେ, ଯେନ୍ମାନେ ୟୁଟ୍ୟୁବ୍ ଖୁଲିଛନ୍ ସେମାନେ ଜାନୁଥିବେ କେତେ ଭ୍ୟୁଜ୍ରେ କେତେ ପଇସା ହେସି ଯେ। ସେଟା ନିକେ ମୁଇଁ ମୋର୍ ହାତ ଖର୍ଚ୍ଚା ଲାଗି ରଖ୍ସି, ମୋର୍ ହଜବେଣ୍ଡ ଟଙ୍କାଟେ ବି ପଇସା ନିଅନ୍ନି। ଆଉ ଯାହା ବି ପଇସା ପାଇସି ଯେ ସେଟା ମୁଇଁ ଶାଢ଼ୀ ହଉ କି ମୋର୍ ଛୁଆମାନଙ୍କର ଡ୍ରେସ୍ ପଟା ହଉ କି ଯାଣା ବି ହଉ, ମୁଇଁ ସେଟା ଖର୍ଚ୍ଚା କରସି। ଆଉ ମୋର୍ ହଜବେଣ୍ଡର ପଇସାରେ ଆମେ ସବୁ ଘର ଦ୍ୱାର ସବୁ ଚଲାସୁଁ। ଟଙ୍କାଟେ ହଉ, 2 ଟଙ୍କା ହଉ, 10 ଟଙ୍କା ହଉ, ଯେତେ ବି ହେଲେ ଆମେ ପୁରା ବହୁତ ଖୁସିରେ ଅଛୁଁ। ଆଉ ତମର ଏତ୍କି ଟେନସନ୍ ନେବାର୍ ନାଇନ, ମୋର୍ ହଜବେଣ୍ଡ ପଇସା କମଉଛନ୍ କି ନି କମାବାର୍ ଯେ ନିକେ ଏତ୍କି ଟେନସନ୍ ନାଇଁ ନିଅ। ଆଉ ମୁଇଁ ଏତ୍କି କହେବାକେ ଚାହୁଁଛେଁ। ଆଉ ଇଆଡ଼ୁ ସିଆଡ଼ୁ କମେଣ୍ଟ ମାନେ ମୋର୍ ଛୁଆ ପିଲା, ମୋର୍ ହଜବେଣ୍ଡ ନାଁରେ ପ୍ଲିଜ୍ ନାଇଁ କର।
ଦେଖ, ଦେଖ।
ହଁ, ଫିକିଦେଲୁ ତ। ମୁଇଁ ତାକେ ଦେଖଲୁ ଖାନି ଖା ବୋଲି କହୁଥିଲି।
ବୋଲେ ମୁଇଁ ଆଉ ଖାଇମି ତ।
ମତେ କାଣା ଖାଉଛୁ ଦେଖ ବୁଆ। ମମି, କାଣା ଖାଉଛ? Thank you. ମୁଇଁ ଖାମି? ଖାମି କି କିଏ ଖାଇବା ଏଇଟା? ମାମୁନ୍ ଖାବା।
ମାମୁନ୍।
ହେଟା ରାଗରଟା ଇସାଟ ଲାଗି। ହେଟା ନାଇଁ, ହେଟା ନାଇଁ ବେଟା, ହେଟା ନାଇଁ, ହେଟା ନାଇଁ। ଚକୋଲେଟ୍ ଖ। ଦିଠା କରସି। ମାମୁନ୍, ମାମ୍ ଟିକେ ଦିଅ। ଆରେ, ମୋ ଧନ ଖୁଏଇ ଦଉଛେ, ଖା, ତୁ ଖା ବେଟା।
ଏଟା ଦ୍ୱିପହରେ ଶୁଇବାର୍ ନି, ଆଉ ନି ଶୁଇକରି ଏଟା ଉତ୍ପାତ ହଉଛେ। ଆଉ ଟିକେ ବି ଲୁଭେ ନି ହୁଏ, ଯେନ୍ ଜିନିଷ୍ ବି ମାଗବେ ନିକେ ସେଟା ଦେଇଦେସି, ଆଉ ଖାସ୍ କରି ମତେ ଦେଇଦେସି, ବାକି ଇଶାକେ ଦିଏନି। ଇଶା ସାଙ୍ଗେ ନିକେ ଦୁଇ ବୁହେନ୍ ପୁରା ବହୁତ ମାର୍ ଲାଗୁଛନ୍ ଇହାଦେ, ଚକୋଲେଟ୍ ଲାଗି ହଉ, ଯେନ୍ ଜିନିଷ୍ ଲାଗି ହଉ। ବୋଇଲେ ନିକେ ଇ ପୁରା ଇ ତ ରଣଚଣ୍ଡୀ, ଆଉ ସେ ଇଶା ଯେତେ ସୁତର୍ ନିକେ ଇ ପୁରା ହେତେ ଚଣ୍ଡୀ।
ତାର ମାମା କେ।
କା ଭାଷା କହୁଛି ଏଟା? ଆକୁମ ଖାବ? ଆକୁମ ଖାବ?
ନେଇଗଲା 100 ଟଙ୍କା ପରେ।
ଆଇଲା।
ଦାମକିଆଟା କେନ୍ଟା ଅଛି ବୋ?
ଦାମକିଆଟା ଏଟା ତ କୁଲଫି ହେ, ଦାମକିଆ କାଣା ଖାଇବା?
10 ଟଙ୍କିଆଟା।
ଖାଇ ପାରବା ଯେ।
ହଁ, ଠିକ୍ ଅଛି।
ଯା ଉତୁର ଯା। ମା ହେଲେ ମା ଧରିଦେବା ଧର।
ଏଟା
ନେ, ନେ, ଧର। ଏ ମୋର ତାର ହସି କେ ମା ଖାଇଦେଲା।
ଖାବୁନି। ଚିନି ଖାଇଦେଲା, ଚା ମୋଟା ମୋଟା ମୋଟା।
କେତେ ଥର ଚିନି ମାଗି ଖାଇଛି ତୋର ମା ଠାନୁ ପଚରା ତ। ତିନି ଥର ଚାରି ଥର ଖାଇଛି।
ଖାଉଛ? କେନ୍ତା ଲାଗୁଛେ?
କେତେ ଖାଉଛୁ?
କେତେ କେତେ ଖାଇଲୁ ବେଟା? କେତେ ଆକୁମ ଖାଇଲୁ? କେତେ ଆକୁମ ଖାଇଲୁ?
ଏ ମତେ ଦେ, ମତେ ଦେ।
କରେ ନାଇଁ ଡବଲ।
ଦେ ଦେ, ମାମାକେ ଟିକେ ଦେ ଦେ।
ଦେ ଦେ ମତେ ଟିକେ।
ମାମା ମାମ କରବେ, ଦେ ଦେ ଟିକେ।
ଆଉ ଖାଇବ କେଁ?
ନାଇଁ ନାଇଁ, ଆର୍ କାଇଁ ଖାଇବ?
ଏ କହୁଛି, ଆଉ ଖାଇବ ଶିବାଂଶୀ ଆଉ?
କାଣା ଖାଉଛ ଧନ? ଆକୁମ୍ ହାପ ଖାଇଛି। ଖାଇଦିଅ, ଖାଇଦିଅ, ସରିଯିବା ଜଲ୍ଦି। ଏନ୍ତା କେ ନାଇଁ, କୁଚି ହେବା ବେଟା। ଏନ୍ତା କେ ନାଇଁ, ଏନ୍ତା କେ ନାଇଁ, ଏନ୍ତା। ହଁ, ହେନ୍ତା ଦୁଇ ହାତ ଧର। ହଁ, ହାତ ଧୋଇଦମା, ଖାଇଦିଅ। ହାପ ଖାଇଛି ରେ ହାପ। ହଁ, ଜଲ୍ଦି ଜଲ୍ଦି ଖାଇଦିଅ, ହାତ ଧୋଇମା। ଆଉ କେନ୍ତା ପାକ୍ କରିଛେ ଦେଖୁନ୍। ଇହାଦେ ଧୁକା ପବନ ଟିକେ ଟିକେ ହେଇ ବସଲାନ, ଭୁରି ଟିକେ ଟିକେ ପଡୁଛେ। ମେଘ ଦେଖୁନ୍। ହାପୁ କାଇଛେ ଧନ? ଆକିମ୍ ଆକିମ୍ କହି ଜାଣିଲ ନା ତମେ? ଫିନିଶ୍। ଆଉ ଟିକେ ଅଛି, ଫିନିଶ୍ କରିଦିଅ। ଆଉ ଟିକେ ଅଛି, ଫିନିଶ୍ କର। ହଁ, ଭେରି ଗୁଡ୍, ଫିନିଶ୍। ବାପା ଆସିଲେ କହିଦମା ଆକୁମ୍ ଖାଇଲ ନା ଧନ। ଫିକି ଦିଅ, ଫିକି ଦିଅ। ଆସ, ମୁହଁ ଧୋଇଦମା, ମୁହଁ ଧୋଇଦମା, ଚାଲ। ବାପା ନା ନ ଘରେ ବେଟା, ବାପା ନା ନ ଘରେ। ଆସ, ମୁହଁ ଧୋଇଦମା, ଏନକେ ଆସ। ଛି, କୁଚି ହେବା ଧନ। ଦେ ଦେ ଦେ, ଫିକି ଦେ, ଫିକି ଦେ, ଛି। ବାଜିଗଲା। ହଁ, ଭଲ ହେଲା। ଚାଲ ଫିକ, ଚାଲ ଚାଲ, ଫିକି ଦେବ, ଆସ, ମୁହଁ ଧୋଇଦମା, ଚାଲ। ହାଡ଼େ ଫିକିବ। ହଁ, ଫିକି ଦିଅ। ପାଇ ହେଇକରି ଫିକିବ। ଫିକି ଦିଅ। ହେଲା, ଚାଲ ମୁହଁ ଧୋଇଦମା ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍ ଇହାଦେ ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା 7:30 ବାଜିଛେ। ସନ୍ଧ୍ୟା କାଣା ରାତ ହେଇଗଲାନ, 7:30 ହେଇଗଲାନ। ଆଉ ଇଶା ବି ତା ଟ୍ୟୁସନ୍ରୁ ଆସିଲାନ ଏଇଟା, ଆଉ ଭୋଗ କରୁଛେ ବଏଲା। ଆଉ ହେଟା ସେ ସିଙ୍ଗଡ଼ା ଆଣି ଦେଇଥିଲି, ଛୋଟ ଛୋଟଟା ଯେନ୍ କଚୋଡ଼ି, ସରି, କଚୋଡ଼ି ଆଣି ଦେଇଥିଲି ସାନ ସାନଟା, ତାର ଟିଫିନ୍ ନେବା ବୋଲିକିରି ନିକେ। ସ୍କୁଲ ଯେନ୍ ଦିନେ ଆଣିଲି ନିକେ, ସେଦିନେ ସ୍କୁଲ ବନ୍ଦ ହେଇଗଲା ବେଲେ ସେଟା ଖାଉଛେ। ଆଉ ନିକେ ଦେଖୁନ୍, ଏହା 7:30 ବାଜିଛେ ଆଉ ମୁଇଁ ଏଇଟା ମୋର ଗୋଟେ ଜହ୍ନିର ରେସିପିଟେ ବନଉଛେ। ଆଉ ଆପଣମାନେ ପ୍ଲିଜ୍ ମୋର ରଶ୍ମି କୁକିଂ ଚ୍ୟାନେଲ୍କେ ବି ଟିକେ ସପୋର୍ଟ କରୁନ୍। ଯେତ୍କି ଆପଣମାନେ ମୋର ସମ୍ବଲପୁରୀ ଢାବା ଚ୍ୟାନେଲ୍କେ ଆପଣମାନେ ସପୋର୍ଟ କରୁଛନ୍, ଭଲ ପାଇବା ଦଉଛନ୍, ପ୍ଲିଜ୍ ମୋର ରଶ୍ମି କୁକିଂ ଚ୍ୟାନେଲ୍କେ ବି ଟିକେ ଏତ୍କି ସପୋର୍ଟ କରୁନ୍। ଦେଖୁନ୍ ଭିଡ଼ିଓ ମାନେ, ବହୁତ ଭଲ ଲାଗ୍ବା। ନୂଆ ନୂଆ ରେସିପି ମାନେ ମୁଇଁ ଆପଣମାନଙ୍କର ଲାଗି ଏତେ ପରିଶ୍ରମ କରିକିରି ବନଉଛେଁ। ଯଦି ଆପଣମାନେ କମେଣ୍ଟ କରିବେ ବେଲେ ଆଉ ମୋର ବ୍ଲଗ୍ ଚ୍ୟାନେଲ୍ରେ ବି ମୁଇଁ ରେସିପି ମାନେ ଦେମି ବେଲେ ନିକେ, ହେଥିର୍ଲାଗି ଏକ୍ସଟ୍ରା ତ କୁକିଂ ଚ୍ୟାନେଲ୍ ଅଛେ, ତ ଇଆଡ଼େ ନିକେ ରେସିପି ଦେବେ ବେଲେ ନିକେ ବହୁତ ଭିଡ଼ିଓ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ରେସିପି ନି ଦେବା। ଯଦି ଆପଣମାନେ ଚାହିଁବେ ବେଲେ ମୁଇଁ ମୋର ବ୍ଲଗ୍ ଚ୍ୟାନେଲ୍ରେ ବି ନିକେ ରେସିପି ଦେମି। ଆଉ ମୋର ରଶ୍ମି କୁକିଂ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍। ଦେଖୁନ୍ କେତେ ପୁରା ଗରମ ଥି ପୁରା ଜାଲ ନାଲ ହେଇକରି ପୁରା ମୁଇଁ ଖାନା ବନଉଛେଁ, ଏଇଟା ରେସିପି ବନଉଛେଁ ଖାସ୍ ଆପଣମାନଙ୍କର ଲାଗି। ଆଉ ନୂଆ ନୂଆ ରେସିପି ମାନେ, ତ ଆପଣମାନେ ବି ପ୍ଲିଜ୍ ଟିକେ ମୋତେ ସପୋର୍ଟ କରୁନ୍। ଆଉ ଏହାଦେ ଦେଖୁନ୍, ଜହ୍ନି ଆଲୁର ଗୋଟେ ରେସିପିଟା ଏଇଟା ବନେଇଛେ ବେଲେ ତଲେ ରୁଟି ସାଙ୍ଗେ ବାପା ମା ମାନେ ଖାଇଦେବେ। ପଖାଲ ଭାତ ଥିଲା ବେଲେ ସେଟା ତଲକେ ଯାଉଁ, ଫେର୍ କାଣା କାଣା କର୍ମା ଯେ ସେଟା ମୁଇଁ ଆପଣମାନଙ୍କୁ ବତଉଛେଁ। ତ ଏତ୍କି ତ ଇହାଦେ ରନ୍ଧାବଢ଼ା ଏଇଟା ସରିଲାନ। ଆଉ ବହୁତ ଗରମ ଲାଗୁଛେ ଆଜି। ଦେଖୁନ୍, ପୁରା ବାଦଲିଆ ପାଗ ସନ୍ଧ୍ୟାରେ କରୁଥିଲା, ବାକି ଟିକେ ଭୁରି ଭୁରି ବି ପକଉଥିଲା, ବାକି ଗରମଟା ହେନ୍ତା ଏକା ହଉଛେ। ବର୍ଷା ବର୍ଷି ତ କିଛି ନାଇଁ ହେଲା। ତ ଯାଏସି ଫେର୍ ଯାଏସି ତଲକେ, ଆଉ ଫେର୍ ତଲେ କାଣା ରନ୍ଧାବଢ଼ା କର୍ମା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍, ଆଉ ଏନ୍ତା ଏକା ଭଲ ପାଇବା ଆଉ ଆଶୀର୍ବାଦ ଦଉଥାଉନ୍। ତ ଏଇଟା ଦେଖୁନ୍, ଆଉ ଆଜି ମୁଇଁ ଏଇଟା ଜହ୍ନି ଆଲୁ ଆଉ ମଗଜ ଆଉ ବାଦାମ ଦେଇକରି ଗୋଟେ ବହୁତ ବଢ଼ିଆ ନୂଆ ରେସିପିଟେ ବନେଇଛେ। ଆପଣମାନେ ନିଶ୍ଚୟ ମୋ ରଶ୍ମି କୁକିଂ ଚ୍ୟାନେଲ୍କେ ଯାଇକରି ଦେଖିବେ। ବହୁତ ଇହାଦେ ତ ଜହ୍ନି ଦେଖୁନ୍, ଇହାଦେ ନୂଆ ନୂଆ ପୁରା ବହୁତଟେ ମିଲ୍ବା ଇହାଦେ। ଆଉ ଜହ୍ନି ଏନ୍ତେ ହିଁ ସନ୍ତଲା ଖାଇ ଖାଇ ଆମକୁ ପୁରା ବୋର୍ ଲାଗିଯାଏସି। ତ ନୂଆ ନୂଆ ରେସିପି ମାନେ ଟ୍ରାଏ କରବାର କଥା, ଆଉ ବହୁତ ଟେଷ୍ଟି ଲାଗ୍ବା। ଆଉ ଖାସ୍ କରି ରୁଟି ସାଙ୍ଗେ ବି ଆପଣମାନେ ଖାଇପାରିବେ। ଆଲୁ ଜହ୍ନି ତରକାରୀ ଏଇଟା ଗୋଟେ ନୂଆ ଷ୍ଟାଇଲ୍ରେ ବନେଇଛେଁ। ତ ଆପଣମାନେ ଭିଡ଼ିଓକେ ଦେଖୁନ୍, ଆଉ ମୋର୍ ସମ୍ବଲପୁରୀ ଢାବାରେ ଯେତ୍କି ଭଲ ପାଇବା ଆଉ ଆଶୀର୍ବାଦ ଦଉଛନ୍, ତ ମୋର୍ କୁକିଂ ଚ୍ୟାନେଲ୍ରେ ବି ହେତ୍କି ଆଶୀର୍ବାଦ ଟିକେ ମୋତେ ଦଉନ୍।
ତ ଦେଖୁନ୍, ସବୁ ତ ଏଇଟା ହେଇଗଲାନ, ମୁଇଁ ଗ୍ୟାସ୍କେ ଇହାଦେ ବନ୍ଦ କରିଦଉଛେଁ। ଆଉ ଫଟୋ ଫୁଟା ଟିକେ ଯାହା ଉଠାବାର କଥା ମୁଇଁ ଉଠେଇ ଦଉଛେଁ, ତାପରେ ଫେର୍ ମୁଇଁ ତଲକେ ଯିମି।
ଫୋନ୍ କରିଦିଅ ଟିକେ।
ତ ଏଇଟା ଦେଖୁନ୍, ଆଉ ଏଇଟା ତରକାରୀ ରାନ୍ଧି ସାରିଲିନ, ଆଉ ଦେଖବାର୍ ଲାଗି ବହୁତ ଟେଷ୍ଟି ଲାଗୁଛେ, ଭଲ୍ ବି ଲାଗୁଥିବା, ଆପଣମାନେ ନିଶ୍ଚୟ ଟ୍ରାଏ କରବେ। ଆଉ ଏଥିରେ ଆଲୁ ପକେଇଥିଲି କିନି, ବେଲେ ବାପା ନି ଖାନ୍, ବେଲେ ତାକର୍ ଲାଗି ଏଇଟା ଟିକେ ଉଲଚି ଦେଇଛେଁ। ଆଉ ଏଇଟା ଖାଲି ଜହ୍ନି, ଆଉ ଏଥିରେ ଆଲୁ ଆର୍ ଏଇଟା ମିଶିଛେ। ତାପରେ ଏଇଟା ନିକେ ତଲୁ ଏଇଟା ଇଶା ଆନିକରି ଆସିଛେ, ବିରି ବତୁରା ହେଇଛେ କାଲି ସକାଲେ ଇଟଲି ଲାଗି। ତ ତଲର୍ ଗ୍ରାଇଣ୍ଡର ଆମର୍ ଚଲୁଛେ, ବାକି ବଡ଼୍ କପ୍ ଯେନ୍ ନିକେ ସେଟା ଟିକେ ଖରାପ ହେଇଯାଇଛେ। ତ ଏଇଟା ଉପରର୍ ଗ୍ରାଇଣ୍ଡରକେ ନିକେ ଏଟା ବାଟବା ଲାଗି ଆନିଛେ। ତ ଏଇଟା ମୁଇଁ ଟିକେ ବାଟି ଦେସି, ଆଉ ଫେର୍ ଧରିକରି ଫେର୍ ତଲକେ ଯିମା।
ବାଟି।
ଆଉ ଏଇଟା ଦେଖୁନ୍, ଏଇଟା ବିରି ବାଟି ଦେଲିନ, ଆଉ ଏଇଟା ସବୁ ନେବାର୍ ଲାଗି ରେଡ଼ି। ଆଉ ରନ୍ଧା ଘର ଅବସ୍ଥା ଦେଖିପାରୁଥିବେ। ଆଉ ଇଆଡ଼େ ଏଇଟା ଇଶା ବନଉଛେ ମ୍ୟାଗି, ଆଉ ଏଇଟା ବର୍ନଭିଟା ପିଇବା। ବେଲେ ସେ ତାର୍ 7:30 ବାଜଲାନ, ଆଉ ମ୍ୟାଗି ଖାଇଦେବା ବେଲେ ରାତିରେ ଆର୍ କିଛି ଖାନା ପିନା କିଛି ନାଇଁ କରେନ। ଆଉ ମୁଇଁ ଯାଉଛେଁ ତଲକେ ଫେର୍। ଇଟା ନିକେ ସକାଲର୍ ଦାଏଲ୍ ଥିଲା, ତ ଇଟା ଗରମ କରିଦଉଛେଁ। ଆଉ ଇଆଡ଼େ ଇଟା କୁନ୍ଦୁରୁ ଭଜା, ଆଉ ଅଧା ଲୋକ୍ ସମସ୍ତେ ଖାଇସାଇଲେନ, ବାପା ବି ଖାଇସାଇଲେନ। ଇଟା ରିଶାକେ ନାନୀ ଇଟା ଖୁଏଇ ଯାଉଛନ୍। ଆଉ ଏଇଟା ସୁଜି ଟିକେ ଏଇଟା ଅଗଲି ଥିଲା ସକାଲରଟା, ତ ଏଇଟା ଆମେ ଖାଇ ପିଇକିରି ଉପରକେ ପଲେଇ ଆସ୍ଲୁ। ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି କହେବେ। ଭଲ୍ ଲାଗଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବା ଆଉ ଗୁଟେ ନୂଆ ବ୍ଲଗ୍ରେ। ରହିଲି, ଜୁହାର।